ବକେୟା ପାଉଣା ନ ପାଇବାରୁ ତାତିଲେ ସଫେଇ କର୍ମଚାରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମେଡିକାଲ କାର୍ଯ୍ୟବନ୍ଦ ଆନ୍ଦୋଳନ। କର୍ମଚାରୀମାନେ ଦୀର୍ଘ ଦିନ ଧରି କାମ କରୁଥିଲେ ମଧ୍ୟ ଗତ କିଛି ମାସ ଧରି କର୍ମଚାରୀଙ୍କୁ ଦରମା ମିଳିନଥିବା ଅଭିଯୋଗ ହୋଇଛି। ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ମେଡିକାଲରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମେଡିକାଲରେ ସଫେଇ କାର୍ଯ୍ୟ ନ ହେବାରୁ ଦୁର୍ଗନ୍ଧରେ ରୋଗୀ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି।
5 ତାରିଖରେ କହିଲେ ଦବୁ ବୋଲି, ଦେଲେ ନାହିଁ। 5ରୁ ଆସିକି 11 12 ହେଇଗଲାନି। ପିଲାମାନେ ସବୁ ଚଳିବେ କେମିତି? ଗରିବ ଦୁଃଖୀ ପିଲାମାନେ କାମ କରୁଛନ୍ତି, କେମିତି ଚଳିବେ? ଆଉ ସେଇଥିପାଇଁ ପିଲାମାନେ ସବୁ ଷ୍ଟ୍ରାଇକ୍ କରୁଛନ୍ତି। ଆଉ
ଏବେ ଦରମା ମାଗିଲା ବେଳକୁ କହୁଛନ୍ତି ଦରମା ହେଇନି, ଦିଆଯିବ ନାହିଁ। ଆଡ଼ଭାନ୍ସ କହିଲେ କହୁଛନ୍ତି ନା, ଆଡ଼ଭାନ୍ସ ମାଲିକ ମନା କରୁଛି ଦେବନି ବୋଲି। ଆମେ ସେଥିପାଇଁ ସେଇ ଷ୍ଟ୍ରାଇକ୍ରେ କାମ ବନ୍ଦ କରୁଛି। ଯେତେ ଦିନ ସେ ଦରମା ନ ଦେଇଛନ୍ତି, ସେତେ ଦିନ ଆମେ ଷ୍ଟ୍ରାଇକ୍ରେ ବସିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମୁନା ସିଂ। ମୁନା, ସଫେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ କେତେ ମାସ ହେଲା ତାଙ୍କୁ ଦରମା ମିଳିନାହିଁ। ବର୍ତ୍ତମାନ ଡାକ୍ତରଖାନାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି? କାହିଁକିନା ପରିମଳ ବ୍ୟବସ୍ଥା ତ ବର୍ତ୍ତମାନ ସମୟରେ ପୁରାପୁରି ବିପର୍ଯ୍ୟସ୍ତ ହୋଇପଡ଼ିଥିବ।
ସୁପ୍ରିୟା, ଗତକାଲିଠୁ ଲଗାଣ ବର୍ଷା ଲାଗି ରହିଛି ଆଉ ଆନନ୍ଦପୁର ମେଡିକାଲରେ ସାମାନ୍ୟ ବର୍ଷା ହେଲେ ମେଡିକାଲ ଭିତରେ ପାଣି ଭାସେ। ସେଇଠୁ ଆପଣ ଅନୁମାନ କରିପାରୁଥିବେ, 24 ଘଣ୍ଟା ଧରିକି ଯେହେତୁ ସଫେଇ ହେଇନି, ପ୍ରତ୍ୟେକ ଘଣ୍ଟାରେ ସଫେଇ ହେବା କଥା କିନ୍ତୁ ସଫେଇ ହେଇନି। ମେଡିକାଲ କର୍ମଚାରୀ ମାନେ ଯୋଉମାନେ ସୁଇପିଂ କାମ କରନ୍ତି, ଅଳିଆ ଆବର୍ଜନା ଉଠାନ୍ତି, ସେମାନଙ୍କ ପେଟ ପାଉଣାକୁ ଲାତ ମରା ହେଇଛି। ଠିକାଦାର ତାଙ୍କୁ ଦରମା ଦଉନି। ଆଉ ଏ ଠିକାଦାର ଏତେ ମନମୁଖୀ ଯେ ସିଏ କୁଆଡେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ବି ଇଗ୍ନୋର କରେ। ତାର ଉପର ସ୍ତରରେ ଏତେ ହାତ ଅଛି, ଯାହା ଆମକୁ ସୁଇପର ମାନେ ଅଭିଯୋଗ କରିଛନ୍ତି। ତେଣୁକରି ଏଇ ଯୋଉ ପରିସ୍ଥିତି ହେଇଛି, ଏଇଟା ଅଣାୟତ୍ତ ଅବସ୍ଥାକୁ ଗଲାଣି। ମେଡିକାଲର ଭିତର ପରିସ୍ଥିତି ଅତି ସାଂଘାତିକ ବର୍ତ୍ତମାନ, ଦେଖିଲେ ବିଶ୍ୱାସ କରିହବନି ସୁପ୍ରିୟା। ତେଣୁକରି ନିଶ୍ଚିତ ଭାବରେ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ ତୁରନ୍ତ ଆବଶ୍ୟକ। ଠିକା କର୍ମଚାରୀ ମାନେ କେମିତି ଦରମା ପାଇବେ ତୁରନ୍ତ ଦବା ଦରକାର। ଆଉ ମେଡିକାଲକୁ ସଫେଇ ନ କରାଗଲେ ନିଶ୍ଚିତ ଭାବରେ ଗୋଟେ ବିପର୍ଯ୍ୟସ୍ତ ପରିବେଶ ସୃଷ୍ଟି ହବ ଆଉ ଟିକେ ପରେ।
ବର୍ତ୍ତମାନ ସମୟରେ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ଏ ସମ୍ପର୍କରେ ମିଳିପାରିଛି କି?
ହଁ, ଆମେ ଯୋଗାଯୋଗ କରିଥିଲୁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ। ସେ କହିଲେ ଯେ ହଁ, ସେ ତ ଆମେ ତାଙ୍କର ଡ୍ରଇଂ ଅଥରିଟି ନୁହେଁ, ସେମାନେ ଜିଲ୍ଲା ସ୍ତରରୁ ପଇସା ପାଉଛନ୍ତି। ତେଣୁକରି ଆମେ ତାଙ୍କ ସହିତ ଆଲୋଚନା ବାରମ୍ବାର କରୁଛୁ। ତାପରେ ବି ଯେହେତୁ ଠିକାଦାର ତାଙ୍କୁ ପାଉଣା ଦଉନି, ଇଏ ତ ତାକୁ ଆଉ ବାଧ୍ୟ କରିପାରୁନାହାନ୍ତି। ତେଣୁକରି ଠିକାଦାର ଟୋଟାଲି ସମନ୍ୱୟ ଅଭାବ, ମେଡିକାଲ କର୍ତ୍ତୃପକ୍ଷ ଆଉ ଠିକାଦାରଙ୍କ ଭିତରେ ସମନ୍ୱୟ ଅଭାବ। ଠିକାଦାର କେତେବେଳେ ବି ମେଡିକାଲକୁ ଆସନ୍ତିନି। ସେ କୁଆଡେ କିଛି ଲୋକଙ୍କୁ ଡେପୁଟ କରିଛନ୍ତି କାମ କରିବା ପାଇଁ। ଯାହା ବି ହଉ, ମେଡିକାଲଟା ସଫେଇ ଆବଶ୍ୟକ ମୋଟା ସୁପ୍ରିୟା।
ମୁନା, ଠିକା ସଂସ୍ଥା ବର୍ତ୍ତମାନ ଏ ସମ୍ପର୍କରେ କଣ କହୁଛି?
ନା, ଆମେ ଠିକା ସଂସ୍ଥାର କର୍ମଚାରୀ ମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। କୌଣସି କର୍ମଚାରୀ କିମ୍ବା ତାଙ୍କର କେହି ସୁପରଭାଇଜର ବି ସେ ଅଞ୍ଚଳରେ ନଥିଲେ, ଯାହାଫଳରେ ତାଙ୍କ ସହିତ ଯୋଗାଯୋଗ କରାଯାଇନି। ଠିକାଦାର ଯେହେତୁ ରୁହନ୍ତି କଟକରେ, ସେଠିକି କେବେ କେମିତି ପାଉଣା ନେବା ପାଇଁ ଆସନ୍ତି, ତେଣୁ ତାଙ୍କ ସହିତ ବି ଯୋଗାଯୋଗ କରାଯାଇପାରିନି ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ। ମୁନା ସିଂ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବକେୟା ପାଉଣା ନ ପାଇବାରୁ ତାତିଛନ୍ତି ସଫେଇ କର୍ମଚାରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମେଡିକାଲରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ତେବେ ଏହାକୁ ନେଇ ପରିମଳ ବ୍ୟବସ୍ଥା ମେଡିକାଲର ବର୍ତ୍ତମାନ ସମୟରେ ପୁରାପୁରି ବିପର୍ଯ୍ୟସ୍ତ ହୋଇଛି।